ମଙ୍ଗଳପୁର କେ.ବି.କେ. ଗୃପ ଦ୍ୱାରା ଗୁରୁ ଦିନେଶ ମଲ୍ଲିକଙ୍କ ନେତୃତ୍ୱରେ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି, ବିଜୟିନୀ ଦାସ, ସସ୍ମିତା ପାତ୍ର, ପ୍ରିୟଦର୍ଶିନୀ ସାମଲ, ସ୍ୱପ୍ନାରାଣୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ଗୀତିକାର ନଳିନୀ ପ୍ରଭା ଦାସଙ୍କ ରଚନାରେ ନେତାଜୀଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ପରିବେଷଣ କରିଥିଲେ।
ମୁଁ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ଆଜି ଆମେ କେ.ବି.କେ. ଗ୍ରୁପରେ ଆଜି ଯେଉଁ 126ତମ ନେତାଜୀ ଜୟନ୍ତୀ ଅବସରରେ ଆଜି ଆମେ କେ.ବି.କେ. ଗ୍ରୁପର ସମସ୍ତ ପିଲାମାନେ ଆଜି ଆମ କ୍ଲାସ୍ରେ ଆମେ ଆଜି ନେତାଜୀ ଜୟନ୍ତୀ ପାଳନ କଲୁ। ତ ବହୁତ ଭଲ ଲାଗିଲା। ସାର୍ ଗୋଟେ ଗୀତ କମ୍ପୋଜ୍ କଲେ ଆମର ଗୁରୁ ଦିନେଶ ମଲ୍ଲିକ ସାର୍। ବହୁତ ସୁନ୍ଦର ଥିଲା ଗୀତ ଏବଂ ଏ ଗୀତକୁ ଯିଏ ଲେଖିଛନ୍ତି ସେ ହେଉଛନ୍ତି ଶିକ୍ଷୟିତ୍ରୀ ତଥା ଗୀତିକାର ନଳିନୀ ପ୍ରଭା ମ୍ୟାଡ଼ାମ୍। ବହୁତ ସୁନ୍ଦର ଲେଖିଥିଲେ। ଆମେ ବହୁତ ଏନ୍ଜୟ କରିକି ଗାଇଲୁ ସମସ୍ତେ। ବହୁତ ଖୁସି ଲାଗିଲା ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ଗୀତଟି ବହୁତ ଭଲ ଲାଗିବ। ଗୀତକୁ ଶୁଣନ୍ତୁ ଏବଂ ଆପଣ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ।
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ପବିତ୍ର ନେତାଜୀ ଜୟନ୍ତୀରେ ଆମେ ଆଜି ଏକାଠି ହେଇଥିଲୁ ଏବଂ ଆଜି ନେତାଜୀଙ୍କର ପାଳନ କରିଥିଲୁ। ନେତାଜୀ ଅବସରରେ ଗୋଟେ ସୁନ୍ଦର ଗୀତ ଆମେ ଆଜି ପରିବେଷଣ କରିଛୁ, ଯାହାକୁ ଲେଖିଥିଲେ ନଳିନୀ ପ୍ରଭା ଦାସ, ଗାଇଥିଲେ ମୋର ଛାତ୍ରଛାତ୍ରୀମାନଙ୍କ ଭିତରେ ସାଇଶ୍ରୀ ପୃଷ୍ଟି, ସସ୍ମିତା ପାତ୍ର, ବିଜୟିନୀ ଦାସ, ସ୍ୱପ୍ନାରାଣୀ ମଲ୍ଲିକ, ପ୍ରିୟଦର୍ଶିନୀ ସାମଲ, ତବଲାରେ ଥିଲେ ଶରତ କୁମାର ନାୟକ। ଏଇ ଗୀତଟି ନେତାଜୀଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ବିଶେଷ କରି କରୋନାର ଯେଉଁ ଗାଇଡ଼ଲାଇନ୍ସକୁ ଫଲୋ କରି ଆମେ ଆଜି ନେତାଜୀ ଜୟନ୍ତୀ ପାଳନ କରିଥିଲୁ। ମୁଁ ଆଶା କରିବି ଏ ଗୀତଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ।
ଦଶରଥପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।